ହ୍ୟାଲୋ, ହାଇ, ନମସ୍କାର। ମୁଁ ଏଠି ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍, ଯେଉଁଟାକି ଯେଉଁ ଲୋକଙ୍କୁ ପ୍ରଥମ କିସ୍ତି ମିଳିଛି, ଦ୍ୱିତୀୟ କିସ୍ତି ମିଳିଛି, ତୃତୀୟ କିସ୍ତି ଯେଉଁମାନଙ୍କୁ ମିଳିନି, ତ ସେଇମାନଙ୍କ ପାଇଁ ବି, ଏବଂ ଯେଉଁଟାକି ପ୍ରଥମରୁ ଏପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ମିଳିନି, ତ ସେଇମାନଙ୍କ ପାଇଁ ବି ଏ ଖୁସି ଖବର ନେଇକି ଆସିଛେ। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତ ଆପଣମାନେ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ପାଇଁ କ'ଣ ଆଣିଛି ଏକ ଖୁସି ଖବର, ଯେଉଁଟାକି ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କ ପାଇଁ ଏହି ଭିଡ଼ିଓଟି ଅଣାଯାଇଛି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଭିଡ଼ିଓକୁ ସ୍କିପ୍ ନ କରି। ତ ଦେଖନ୍ତୁ, ଆମର ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍ ଯେଉଁଟାକି ଆସିଛି ସମସ୍ତ ସୁଭଦ୍ରା ଯୋଜନାର ମହିଳାମାନଙ୍କ ପାଇଁ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେଇମାନେ କିପରି ପାଇବେ, ଏବଂ ଯେଉଁଟାକି ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି ଏବଂ ତୃତୀୟ କିସ୍ତି ଯେଉଁମାନଙ୍କୁ ମିଳିନି, ତ ସେଇମାନେ କିପରି ପାଇବେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରଥମେ ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି ପ୍ରଥମରୁ ଏପର୍ଯ୍ୟନ୍ତ କାହିଁକି ଆପଣଙ୍କୁ ମିଳିଲାନି। ଆପଣ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଯୋଗ୍ୟତା ଅଛନ୍ତି, ତ ଯଦି ବି ଆପଣଙ୍କ ରିଜେକ୍ଟ ହେଇଯାଇଛି, ତ ଆପଣମାନେ ଆଉ ଥରେ ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁଟାକି ସୁଭଦ୍ରା ଯୋଜନା ହେଲ୍ପଲାଇନ୍ରୁ। ଯେଉଁଟାକି ଆପଣମାନେ ଏବେ ଜାଣିବା, ଯେଉଁଟାକି ତୃତୀୟ କିସ୍ତି ଯେଉଁମାନଙ୍କୁ ମିଳିନି, ତ ସେଇମାନଙ୍କୁ କିପରି ପାଇବେ। ଦେଖନ୍ତୁ, ଆପଣଙ୍କ ସୁଭଦ୍ରା ଯୋଜନାରେ ଏକ ଗୋଟିଏ ଅପସନ୍ଟା ଆସିଛି ଅପଡ଼େଟ୍ଟେ। ତ ଆପଣମାନେ ଯଦି ସେଇ ଅପଡ଼େଟ୍ କରିବେ, ତାହେଲେ ଆପଣଙ୍କୁ କିଛି ଦରଖାସ୍ତ ଲେଖିବାକୁ ହେବ। ତ ଆପଣମାନେ କିପରି କରିବେ ଦେଖନ୍ତୁ। ତ ଏଇ ଅଭିଯୋଗ ସେଣ୍ଟର ଦେଖିପାରୁଥିବେ, ଏଇ ଅଭିଯୋଗକୁ କ୍ଲିକ୍ କରିବା। ଏଇ ଅଭିଯୋଗରେ ଆପଣମାନେ କ'ଣ କରିବେ? ସୁଭଦ୍ରା ଯୋଜନା ହେଲ୍ପଲାଇନ୍କୁ ଆପଣମାନେ କିଛି ଆପଣଙ୍କୁ କାହିଁକି ମିଳିଲାନି ବୋଲି ଆପଣମାନେ କ'ଣ କରିବେ, ଏଇଠାରେ ନିଜର ମେସେଜଟା ପଠାଇ ପାରିବେ ଅଭିଯୋଗ। ଆପଣମାନେ ଯେଉଁଟାକି ଦେଖନ୍ତୁ, ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ। ଯେଉଁଟାକି ଦେଖନ୍ତୁ, ଆପଣଙ୍କ ଏଇଠାରେ ଆପଣମାନେ କ'ଣ କରିବେ, ଯେଉଁଟାକି ସୁଭଦ୍ରା ଯୋଜନା, ଯେଉଁଟାକି ଆପଣମାନେ ତୃତୀୟ କିସ୍ତି ଯେଉଁମାନଙ୍କୁ ମିଳିନି, ସେଇମାନେ କ'ଣ କରିବେ, ଏଇଠାରେ ଆପଣମାନଙ୍କର ଅଭିଯୋଗ କରିବେ। ଯେଉଁଟାକି ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ପ୍ରବେଶ କରାନ୍ତୁ, ଯେଉଁଟାକି ଆପଣଙ୍କୁ କୁହାଯାଇଛି। ଏଇଠାରେ ଆପଣମାନେ କ'ଣ କରିବେ, ଯେଉଁଟାକି ଆଧାର ସଂଖ୍ୟା ଦିଅନ୍ତୁ। ଆପଣମାନେ ଏଇଠାରେ ଆଧାର ନମ୍ବର ଦେଇଦେବେ। ଦେଇସାରିଲା ପରେ କାର୍ଯ୍ୟସତା ଆପଣମାନେ ପ୍ରବେଶ କରନ୍ତୁ, ଯେଉଁଟାକି ଆପଣମାନେ ଏଠାରେ ଲେଖିବାକୁ ହେବ, ଯେଉଁଟାକି ଆପଣମାନେ କହିଦେଉଛି, ଯେଉଁଟାକି ଆପଣମାନେ କ'ଣ କରିବେ, ସୁଭଦ୍ରା ଯୋଜନା ଯଦି ଅଭିଯୋଗକୁ ଦେବେ, ଯେଉଁଟାକି ଏହିପରି ଭାବରେ ଆପଣମାନେ କରିବେ, ତାହେଲେ ଆପଣଙ୍କ କ'ଣ ହେବ, ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କୁ ଆସିବ। ଏଇ କରିବେ ଏବଂ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିଦେବେ। ଆଧାର ସଂଖ୍ୟା ଦେବେ ନିଜର, ଯେଉଁଟାକି ଏହି କ୍ଷେତ୍ର ଆବଶ୍ୟକ। ଆପଣ କାହିଁକି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଆପଣଙ୍କୁ ମିଳିଛି କି ନ ମିଳିଛି ତୃତୀୟ କିସ୍ତି, ତ ସେଇଟା ଆପଣମାନେ ଏଇଠାରେ ଲେଖିଦେବେ। ଲେଖିଦେଇ ସାରିଲା ପରେ ଏଇ ଟିପ୍ ଚିହ୍ନକୁ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ ଏବଂ ଏଇ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଯେଉଁଟାକି ଗୋଟେ OTP ଯିବ। OTP verification ହେଇସାରିଲା ପରେ ଆପଣଙ୍କ ଅଭିଯୋଗ ଶୁଣାଯିବ, ଯେଉଁଟାକି ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ନମ୍ବର ଏପରିକି ପଳାଇଯିବ। ତ ସେଇ ଲୋକଙ୍କୁ ମିଳିବାକୁ ଯାଉଛି ଯେଉଁମାନଙ୍କର କ'ଣ ତୃତୀୟ କିସ୍ତି ଯେଉଁମାନେ ପାଇବେ, ନିଶ୍ଚିତ ଭାବରେ ଅଭିଯୋଗ କରନ୍ତୁ ଗୋଟେ ଦରଖାସ୍ତ ଲେଖିକି। ଏ ଅଭିଯୋଗ ଯେଉଁଟାକି ସୁଭଦ୍ରା ଯୋଜନା ହେଲ୍ପଲାଇନ୍କୁ ଏଇ ଅଭିଯୋଗ ସେକ୍ସନରେ ଆପଣମାନେ କ'ଣ କରିବେ, ପଠାଇ ପାରିବେ, ଯେଉଁଟାକି ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ମିଳିବ। ତ ଏବେ ଜାଣିବା ଯେଉଁଠି କାହିଁକି ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ମିଳିଲାନି। ତ ଦେଖନ୍ତୁ, ଆପଣମାନେ ଯଦି ଚେକ୍ କରିବେ ଆପଣଙ୍କୁ କାହିଁକି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଲାନି, ତ ଦେଖନ୍ତୁ, ଆପଣମାନଙ୍କ ଯଦି ସୁଭଦ୍ରା ଯୋଜନା ନାଁ ଲିଷ୍ଟ ମଧ୍ୟ ଥିବ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତ ଆମେ ଚେକ୍ କରିବା ନାଁ ଲିଷ୍ଟଟା କିପରି ଭାବରେ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ହିତାଧିକାରୀ ତାଲିକା ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ ସୁଭଦ୍ରା ଯୋଜନା ଯେଉଁଟାକି ବେନିଫିସିଆରୀ ଲିଷ୍ଟ ଉପରକୁ ନେଇଯିବ। ତ ଏଇ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ମିଳିବ, ଯେଉଁଟାକି ସମସ୍ତ ସୁଭଦ୍ରା ହିତାଧିକାରୀମାନଙ୍କର ଏଇଠାରେ ନାଁଟା ଥାଏ। ଯେଉଁମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆସିନି, ତ ଏଇଠାରେ ନିଜ ନାଁଟା ଥିବ। ତ ନାଁ ଥିଲେ ହିଁ ଆପଣଙ୍କର ଯେଉଁଟାକି ଅସ୍ଥାୟୀ ହିତାଧିକାରୀ ତାଲିକା। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଅସ୍ଥାୟୀ ହିତାଧିକାରୀ ତାଲିକା ଅଛି। ଯେଉଁମାନଙ୍କର ଅସ୍ଥାୟୀ ହିତାଧିକାରୀ ତାଲିକାରେ ଥିବ, ସେଇମାନଙ୍କର କ'ଣ ହେବ, ସୁଭଦ୍ରା ଯୋଜନା ଆସିନଥିବ। ତ ଏବେ ଜାଣିବେ, ଆପଣଙ୍କ ଯଦି ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ହିତାଧିକାରୀ ତାଲିକା, ହିତାଧିକାରୀ ତାଲିକା ଆପଣଙ୍କୁ ଚେକ୍ କରିକି ଦେଖେଇବି, ଯେଉଁଟାକି ଆପଣଙ୍କ କ'ଣ ସୁଭଦ୍ରା ଯୋଜନା ଟଙ୍କା ଆପଣମାନେ ପାଇବା ପାଇଁ ଯୋଗ୍ୟ ଅଟନ୍ତି କି ନାହିଁ। ତ ହିତାଧିକାରୀ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ନିଜ ଜିଲ୍ଲା ଦେବେ, ଆପଣ କେଉଁ ଜିଲ୍ଲା ଅଟନ୍ତି। ମୁଁ ବରଗଡ଼, ତ ମୁଁ ବରଗଡ଼ ଦେବି। ବରଗଡ଼ ଦେଇ ସାରିଲା ପରେ ଆପଣ କ'ଣ ଦେବେ? ନିଜ ବ୍ଲକ୍ ଦେବେ, ଯେଉଁଟାକି ଆମର ଗ୍ୟାସ୍ ରେଟ୍। ତ ଗ୍ୟାସ୍ ରେଟ୍ ଦେଇ ସାରିଲା ପରେ ନିଜ ଗ୍ରାମ ପଞ୍ଚାୟତ ଦେବେ। ଦେଇ ସାରିଲା ପରେ ଆପଣମାନେ ଏଥିରେ ଆପଣଙ୍କ ଯେଉଁଟାକି ଅଛି ସେଟା ଦେବେ ଏବଂ ଏ ଦେଖନ୍ତୁ ଅପସନ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ବେଳେ ଆମର ଦୁଇଟି PDF ଆସିଯାଇଛି। ଦେଖନ୍ତୁ, ଗୋଟେ ଅନୁମୋଦିତ ତାଲିକା, ଗୋଟେ ପ୍ରତ୍ୟାଖ୍ୟାନ ତାଲିକା। ଆମେ କ'ଣ ଚେକ୍ କରିବା? ପ୍ରତ୍ୟାଖ୍ୟାନ ତାଲିକା ଅପସନ୍କୁ କ୍ଲିକ୍ ଚେକ୍ କରିବା, ଯେଉଁଟାକି ଦେଖନ୍ତୁ, ଆପଣଙ୍କ PDFଟା ମୁଁ ଟଚ୍ କଲି। ଏଇଥିରେ ଆପଣମାନେ କ'ଣ କରିବେ? ଟଚ୍ କଲା ପରେ ଆପଣଙ୍କ ଯେଉଁଟାକି ସୁଭଦ୍ରା ଯୋଜନା, ଯେଉଁଟାକି ଆପଣଙ୍କ କ'ଣ ହେଇଯିବ ଆପଣଙ୍କର ଓପେନ୍, ଯେଉଁଟାକି ପ୍ରତ୍ୟାଖ୍ୟାନ ତାଲିକା। ଏ PDFକୁ ଡାଉନଲୋଡ଼୍ ଏଗେନ୍ ଉପରେ କ୍ଲିକ୍ କରିବେ। ତ ଆମର ଫାଇଲ୍ଟା ଡାଉନଲୋଡ଼୍ ହେଇଛି। ତ ଏବେ ଆସିବ ଯେଉଁଟାକି ଆମର ସୁଭଦ୍ରା ଯୋଜନା ଯେଉଁ ଫାଇଲ୍ଟା ଆପଣମାନେ ଡାଉନଲୋଡ଼୍ କରିଥିବେ, ସେଇଟା ଆସିବ। ଆପଣଙ୍କ କାହିଁକି ମିଳିଲାନି? ଯଦି ବି ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଏଇଠାରେ ନାଁ ଲିଷ୍ଟଟା ଥିବ, ତାହେଲେ ଆପଣଙ୍କ ଯେଉଁଟାକି ଆସିବ, ନହେଲେ ଆସିବନି। ଦେଖନ୍ତୁ, ଆମର last of reject application basis on available government। ଦେଖନ୍ତୁ, ଏଇଠାରେ ଯଦି ଆପଣଙ୍କ ରିଜେକ୍ଟ ହେଇଛି, ତାହେଲେ ଆପଣଙ୍କ ଯେଉଁଟା କ'ଣ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ରିଜେକ୍ଟ ରେସନ୍ ଦେଖନ୍ତୁ, ଆପଣଙ୍କ ଯଦି ଏଇଠାରେ ଆପଣଙ୍କ ଯଦି ନାଁଟା ଆସିଛି, ତାହେଲେ ଏଇ ଲୋକଙ୍କର ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆଉ ଆସିବନି। ତ ଏହିପରି ଭାବରେ ଆପଣମାନେ ନିଜର ଚେକ୍ କରିପାରିବେ, ଯେଉଁଟାକି ଆପଣଙ୍କ ଯଦି ରିଜେକ୍ଟ ହେଇଥିବ ବୋଲେ ଆପଣ ଆଉ ଥରେ ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଦେଖନ୍ତୁ। ତ ଏହିପରି ଭାବରେ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିବେ। ଦେଖନ୍ତୁ, rejected ration, father husband name, ଯେଉଁଟାକି ନେମ୍, ଆପ୍ଲିକେସନ୍ ID, village ଏବଂ ଗ୍ରାମ ପଞ୍ଚାୟତ। ଦେଖନ୍ତୁ କ'ଣ କ'ଣ କୁହାଯାଇଛି, ଯେଉଁଟାକି ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରିଜେକ୍ଟ ହେବାର ଗୋଟେ ସମ୍ଭାବନା ଅଛି। ଯେଉଁଟାକି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ ସେଇମାନଙ୍କୁ ବି ମିଳିବନି। ଏବଂ ଯେଉଁଟାକି କ'ଣ ମାସକ ଆପଣମାନେ କ'ଣ କି 18,000 କମାଉଛନ୍ତି, ସେଇ ଲୋକଙ୍କୁ ବି ମିଳିଲାନି।